ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଶୀତ ଦିନରେ ସମସ୍ତଙ୍କ ଗୋଡ଼ ପ୍ରାୟତଃ ଫାଟେ। ତ 90% ଲୋକଙ୍କର ପାଦ ଫାଟେ। ତ ଆମେ ମୁହଁର ଯେମିତି ଯତ୍ନ ନେଉଛେ, ପାଦର ବି ସେମିତି ଯତ୍ନ ନେବା ନିହାତି ଦରକାର। ତ ଆମେ କେମିତି ପାଦ ଫଟାରୁ ମୁକ୍ତି ପାଇବା, ଆଜି ମୁଁ ସେ ଭିଡ଼ିଓଟି କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତ ମୁଁ ଘରୋଇ ଜିନିଷକୁ ନେଇକି ହିଁ କରୁଛି, ତ ଆପଣମାନଙ୍କ ଘରେ ବି ନିଶ୍ଚିତ ସେ ଜିନିଷ ଥିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ନେଇକି କରିଛି। ତ ଏଠି ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଇଛି। ତିନୋଟି କ୍ୟାଣ୍ଡେଲ୍ ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ କ୍ୟାଣ୍ଡେଲ୍ ନାହିଁ, ତାହେଲେ ବଡ଼ କ୍ୟାଣ୍ଡେଲ୍ ବି ନେଇପାରିବେ। ବଡ଼ କ୍ୟାଣ୍ଡେଲ୍ରୁ ଗୋଟେ ନେବେ। ଆଉ ଏଠି ଖଣ୍ଡେ ଆଲୋଭେରାକୁ ନେଇଛି। ଯଦି ଆପଣଙ୍କ ପାଖରେ ଗଛ ନାହିଁ, ଆପଣଙ୍କ ଘରେ ଗଛ ନାହିଁ, ତାହେଲେ ଆପଣମାନେ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତ ମୁଁ ୟାକୁ ଚାରିପଟୁ କାଟି ନେଇଯାଇଛି ଆଉ ଭଲସେ ଧୋଇ ନେଇଯାଇଛି। ତାପରେ ମୁଁ ଏଠି ନେଇଛି ନଡ଼ିଆ ତେଲ ଆଉ ଏଠି ହାଫ୍ କପ୍ ନେଇଛି ସୋରିଷ ତେଲ। ତ ସୋରିଷ ତେଲଟା ଆମ ପାଦ ପାଇଁ ବହୁତ ହିଁ ଭଲ। ଆପଣମାନେ ଖାଲି ଯଦି ରାତିରେ ସୋରିଷ ତେଲକୁ ଖାଲି ପାଦରେ ଲଗେଇକି ଶୋଇବେ ବି ପାଦ ଆଦୌ ଫାଟିବନି। ତ ମୁଁ ଏତିକି ଜିନିଷ ନେଇଛି, ବେଶୀ କିଛି ଜିନିଷ ନେଇନି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଘୋରି ନେଇଯାଇଛି। ଏମିତି କରିବା ଦ୍ୱାରା ମାନେ ଜଲ୍ଦି ତେଲରେ ମିଶିଯିବ ଆଉ ଗୋଟା ଗୋଟା ହେଇକି ରହିବନି ମହମ। ତା ସହିତ ଏଠି ଆଲୋଭେରାକୁ ବି ମୁଁ ତା ଜେଲ୍ଟାକୁ ବାହାର କରି ନେଇଯାଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ତ ଏଠି ମୁଁ ପ୍ରଥମେ ଆଲୋଭେରାକୁ କାଢ଼ି ନେଇଯାଉଛି। ତା ସହିତ ଯେଉଁ ମହମବତୀ ରଖିଥିଲି, ତାକୁ ସବୁ ପକାଇ ନେଇଯାଉଛି। ତେଲ, ଆପଣଙ୍କ ପାଖରେ ଯଦି ନଡ଼ିଆ ତେଲ ନାହିଁ, ତାହେଲେ ଆପଣମାନେ ଆଲମଣ୍ଡ ଅଏଲ୍ ବି ନେଇପାରିବେ। ଆଲମଣ୍ଡ ଅଏଲ୍ ବି ବହୁତ ହିଁ ଭଲ ପାଦ ପାଇଁ। ଗୋଟେ ଚାମଚରେ ମୁଁ ଟିକେ ଭଲସେ ଗୋଳେଇ ନେଇଯାଉଛି। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ବସେଇ ନେଇଯାଇଛି ଆଉ ଏମିତି କିଛି ସମୟ ଏମିତି ଘାଣ୍ଟି ନେଇଯାଉଛି, ଯେମିତି ମହମବତୀ ଆଉ ଆଲୋଭେରା ଜେଲ୍ଟା ପୁରାପୁରି ମିଶିଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ସୋରିଷ ତେଲ ପଡ଼ିକି ପୁରା ୟେଲୋ କଲର୍ ହେଇଯାଇଛି। ତ ଏଠି ମୁଁ ପୁରା ସିମ୍ରେ ରଖିକି ଏମିତି ଫୁଟେଇ ନେଇଯାଉଛି। ତ ଏମିତି କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, କେତେ ଜୋରେ ଫେଣଟା ଉଠୁଛି। ତ ଏ ଫେଣଟା ମରିବା ପର୍ଯ୍ୟନ୍ତ ଆମେ ଏମିତି ଟିକେ ଗୋଳେଇବାକୁ ପଡ଼ିବ, କାହିଁକିନା ଆଲୋଭେରା ଯେହେତୁ ପଡ଼ିଛି, ତ ସେଥିପାଇଁ ଏତେ ଫେଣ ହେଉଛି। ତ ଫେଣଟା ମରିବା ପର୍ଯ୍ୟନ୍ତ ଟିକେ ଏମିତି ଚଲେଇବାକୁ ପଡ଼ିବ, କାହିଁକିନା ମାନେ ମହମ ଆଉ ଯେଉଁ ଅଏଲ୍ଟା ଅଲଗା ଅଲଗା ହେଇଯିବ। କିନ୍ତୁ ମହମ ଆଉ ଅଏଲ୍ ଦୁଇଟା ଯାକ ମିଶିବାକୁ ହିଁ ଆମକୁ ପଡ଼ିବ, ନହେଲେ ଅଲଗା ଅଲଗା ହେଇଗଲେ ଜମା ଭଲ ହେବନି। ମୁଁ ଏଠି ଗୋଟେ ଛୋଟ ଡବା ନେଇଛି। ସେ ଡବାରେ ଥଣ୍ଡା ହେଇଗଲାଣି, ତ ମୁଁ ଆକୁ ଢାଳି ନେଇଯାଉଛି। ଏଠି ପ୍ଲେଟ୍ରେ କିଛି ପାଣି ନେଇଛି, ତ ଏଇଟାକୁ ବି ତା ଦେହରେ ରଖିଦେଉଛି। ତା ସହିତ ଆମେ ଏମିତି କିଛି ସମୟ ଘାଣ୍ଟି ନେଇଯିବା, କାହିଁକିନା ଯେଉଁ ପର୍ଯ୍ୟନ୍ତ ଆମର ଭେସଲିନ୍ ଭଳି ହେଇନି, ତ ସେଇ ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟି ନେଇଯିବା। ତ ଆମର ଯେମିତି ଭେସଲିନ୍, ତ ସେଇ ଟାଇପ୍ର ହେବାକୁ ପଡ଼ିବ। ତ ବଢ଼ିଆ ସେ ବସିଗଲାଣି, ଆଉ କିଛି ସମୟ ଏମିତି ଘାଣ୍ଟି ଦେଲେ ଆରାମସେ ହେଇଯିବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଯାଇଛି। କେତେ ଖୁବ୍ କମ୍ ସମୟ ଭିତରେ ଆରାମସେ ଆପଣମାନେ ପୁରା କମ୍ ଜିନିଷରେ ନେଇକି ହିଁ ଘରେ ବନେଇ ପାରିବେ। ଆପଣମାନଙ୍କୁ କୌଣସି କ୍ରିମ୍ ୟୁଜ୍ କରିବାକୁ ପଡ଼ିବନି। ତ କିଛି ଦିନ ଆପଣମାନେ ୟୁଜ୍ କରନ୍ତୁ, ଆପଣମାନେ ନିଜେ ହିଁ ଜାଣିପାରିବେ। ତ ଦେଖନ୍ତୁ, ବଢ଼ିଆ ସେ ବସିଯାଇଛି ଆଉ ଭେସଲିନ୍ ଭଳି ହିଁ ଦେଖାହେଉଛି। ତ ରାତିରେ ଶୋଇବା ପୂର୍ବରୁ ଆପଣମାନେ ପାଦକୁ ଟିକେ ଭଲସେ ଗରମ ପାଣିରେ ଧୋଇ ନିଅନ୍ତୁ। ଯଦି ଗରମ ପାଣିରେ ଧୋଇ ପାରିବେନି, ତାହେଲେ ସାବୁନ ମାରିକି ଟିକେ ପାଦକୁ ଭଲସେ ପରିଷ୍କାର ଧୋଇ ନେଇଯାଆନ୍ତୁ। ତାପରେ ଗୋଟେ କପଡ଼ାରେ ପାଦକୁ ଭଲସେ ପୋଛି ନିଅନ୍ତୁ, ଯେମିତି ପାଣି ଟିକେ ନ ରହିବ। ତ ଭଲସେ ପୋଛି ସାରିଲା ପରେ ପାଦରେ ଯେମିତି ଆପଣମାନେ ଯେକୌଣସି ବଡ଼ି ଲୋସନ୍ ହେଉ କି କ୍ରିମ୍ ହେଉ, ଯେମିତି ପାଦରେ ମାଲିସ କରୁଛନ୍ତି, ତ ସେମିତି ପାଦରେ ପୁରା ସମ୍ପୂର୍ଣ୍ଣ ପାଦ, କେବଳ ଗୋଇଠି ନୁହଁ, ଗୋଇଠି ଯେଉଁଠି ଫାଟିଥିବ ସେଠି ମାରିବେ, ତା ସହିତ ପାଦ ଯାକ ବି ମାରି ନେଇଯାଆନ୍ତୁ, ବହୁତ ହିଁ ଭଲ। ତାପରେ ସକାଳୁ ଆପଣ ଥଣ୍ଡା ପାଣିରେ ଗୋଡ଼କୁ ଧୋଇ ନେଇଯାଆନ୍ତୁ। ଏମିତି ଆପଣମାନେ କିଛି ଦିନ କରିସାରିବା ପରେ, ତ ସପ୍ତାହେ ଯାଏଁ କରିଲେ ବି ଆପଣଙ୍କ ପାଦ ଫଟା ଧୀରେ ଧୀରେ କମିଯିବ, ପାଦ ସୁନ୍ଦର ଦେଖାଯିବ, ତା ସହିତ ସ୍ମୁଥ୍ ବି ହେଇଯିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ।